ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyatosh Soni. ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି। ରେସିପି ହେଉଛି ଜହ୍ନି ଆଳୁ ପୋସ୍ତକ। ତ କହିବାକୁ ଗଲେ ଭାତ ସାଙ୍ଗରେ ତ ପୁରା ଜମିବ। ତ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତି କରିବା। ପ୍ରସ୍ତୁତି କରିବା ପୂର୍ବରୁ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ କେବେ ବି ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଜହ୍ନି ଆଳୁ ପୋସ୍ତକ ନିହାତି କରନ୍ତୁ ଆଉ ବହୁତ ଟେଷ୍ଟି। ତ ଚାଲନ୍ତୁ ଆମେ ପ୍ରସ୍ତୁତି କରିବା। ତ ଏବେ ଦେଖି ନିଅନ୍ତୁ, ମୁଁ 5ଟା ଜହ୍ନି ନେଇଛି। ଆପଣମାନେ ଫ୍ରେଶ୍ ଜହ୍ନି ନେବେ, ଫ୍ରେଶ୍ ଜହ୍ନିରେ ବଢ଼ିଆ ଟେଷ୍ଟ। ତ ଦେଖନ୍ତୁ, ମୁଁ ବେଶୀ ବଡ଼ ସାଇଜ୍ ନେଇନି କି ବେଶୀ ଛୋଟ ବି ନେଇନି, ମିଡ଼ିୟମ୍ ସାଇଜ୍ର ଜହ୍ନି ନେଇଛି। ଆପଣମାନେ ଜହ୍ନିକି ବି କମ୍ ବେଶୀ କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ 5ଟା ଜହ୍ନି ନେଇଛି। ତ ଚାଲନ୍ତୁ ଆମେ ଏବେ ଧୋଇକି କାଟି ନେବା। ତ ଏବେ ଦେଖି ନିଅନ୍ତୁ, ମୁଁ ଜହ୍ନିକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇକି କାଟି ନେଇଛି। ଆପଣମାନେ ଜହ୍ନିକୁ ଧୋଇଦେବେ, ତାପରେ ଚୋପା ଛଡ଼େଇବେ, ତାପରେ କାଟି ନେବେ। ତ ଦେଖନ୍ତୁ, ମୁଁ 2ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆପଣମାନେ କମ୍ ବେଶୀ କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ପୋସ୍ତକକୁ ମୁଁ 10 ମିନିଟ୍ ଭିଜେଇ ରଖିଥିଲି, କାହିଁକିନା ପୋସ୍ତକ ଆମର ଫୁଲିବା ଦରକାର ନା। ତ ଦେଖନ୍ତୁ, ମୋର ସବୁ ଜିନିଷ ପୁରା ରେଡ଼ି। ପୋସ୍ତକ ବି ବଢ଼ିଆ ଭାବରେ ଫୁଲି ଯାଇଛି, ଜହ୍ନି ଆଳୁ ବି କଟା ଶେଷ। ତ ଆପଣମାନେ କମ୍ ବେଶୀ କରିପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଆମର ଏସବୁ ତ ରେଡ଼ି ହେଇଯାଇଛି, ଆମେ ଏବେ ମସଲା ପ୍ରସ୍ତୁତି କରିବା। ତ ଦେଖନ୍ତୁ, ମୁଁ ଏବେ ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି। ତା ଭିତରେ ମୁଁ 3ଟା ଛୋଟ ଛୋଟ ଅଦା ନେଇଛି, ବେଶୀ ଦରକାର ନାହିଁ। ଆଉ 5ରୁ 6ଟା ରସୁଣର କୋଲା ନେଇଛି। ତାପରେ ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି, ଏମିତି ଚପ୍ କରିକି କାଟି ନେବେ, ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି। ତ ତାପରେ ଆମେ ଯେଉଁ ପୋସ୍ତକକୁ ଭିଜେଇକି ରଖିଥିଲେ ତାକୁ ପକାଇ ନେବା। ପକାଇ ସାରିଲା ପରେ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ ପେଷ୍ଟ କରିକି ଆଣିନେବା। ଆପଣମାନେ ବେଶୀ ପାଣି ଦେବେନି, ନହେଲେ ମସଲାଟା ପାଣିଆ ହେଇଯିବ। ତ ଚାଲନ୍ତୁ ଆମେ ୟାର ଟିକେ ଭଲ ଭାବରେ ପେଷ୍ଟ କରିକି ଆଣିନେବା। ତ ଏବେ ଦେଖି ନିଅନ୍ତୁ, ମୁଁ ଗୋଟେ କରେଇ ବସେଇ ନେଇଛି। କରେଇରେ 3ରୁ 4 ଚାମଚ, ବେଶୀ ତେଲ ଦରକାର ହିଁ ନାହିଁ। ତ 4 ଚାମଚ ତେଲକୁ ମୁଁ ଗରମ କରିବା ପାଇଁ ଛାଡ଼ି ଦେଇଛି। ତ ଏବେ ଦେଖନ୍ତୁ, ତେଲ ବି ଆମର ବଢ଼ିଆ ଭାବରେ ଗରମ ହେଇଗଲାଣି। ତ ଏବେ ଦେଖି ନିଅନ୍ତୁ, ମୁଁ ଆଳୁକୁ ଯେଉଁ ମିଡ଼ିୟମ୍ ସାଇଜ୍ର ରଖିଥିଲି କାଟିକି, ତାକୁ ଭାଜି ନେବା, କାହିଁକିନା ଆଳୁ ଭାଜିଲେ ଜହ୍ନି ଆଳୁ ପୋସ୍ତକର ଟେଷ୍ଟ ଆହୁରି ବଢ଼ିଆ ଆସିବ। ତ ଦେଖନ୍ତୁ, ମୁଁ ଆଳୁକୁ ସବୁ ଯାକ ପୁରା ଲାଲ ଲାଲ କରିକି ଭାଜି ନେବେ, ଜମା ବି ହାଲକା କରିବେନି, ଟିକେ ଗାଢ଼ ଦେଖାଯାଉଥିବ ସେଇଭଳି ଆମେ ଆଳୁକୁ ଭଲ ଭାବରେ ଭାଜି ନେବା, କାହିଁକିନା ଆଳୁଟାର ଟେଷ୍ଟ ବଢ଼େଇବ ନା। ତ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆମର ଆଳୁଟା ବି ଭାଜି ଭାଜି ହେଇଗଲାଣି ଅଳ୍ପ। ତ ଆମେ ଏଇ ସମୟରେ ଯେଉଁ ଜହ୍ନିକି କାଟିକି ରଖିଥିଲେ ତାକୁ ବି ଏଇ ସମୟରେ ଆଡ଼୍ କରିନେବା, କାହିଁକି ନା ଆମର ଜହ୍ନିରୁ ଟିକେ ପାଣି ବାହାରିବ ନା। ତ ଜହ୍ନିରୁ ପାଣି ମରିଗଲେ, ଭାଜି ଭାଜି ହେଇଗଲେ ତ ଆଉ ଟିକେ ଟେଷ୍ଟ ଆସିବ। ତା ଦେଖନ୍ତୁ, ସେଥିପାଇଁ ମୁଁ ଆଳୁ ଜହ୍ନି ଏକା ବେଳକେ ମିଶେଇକି ଭାଜି ନେଉଛି। ଭାଜିଲେ ବି ଟେଷ୍ଟ ଭଲ ଆସିବ। ଆପଣମାନେ ମନେ ରଖିବେ, ଜହ୍ନି ଆଳୁ ଯଦି ଭଜାଟା ଟେଷ୍ଟ ଲାଗିଲା, ଦେଖିବାକୁ ବି ସୁନ୍ଦର ଲାଗିଲା, ତାହେଲେ ପୋସ୍ତକ ଆହୁରି ଜବରଦସ୍ତ। ତ ଏବେ ଦେଖି ନିଅନ୍ତୁ, ଆମର ଜହ୍ନି ଆଳୁ ଭଜା ପୁରା ରେଡ଼ି। କଲର୍ ବି ପୁରା ବଢ଼ିଆ ସେ ଆସିଗଲାଣି, ପାଣି ବି ଜହ୍ନିରୁ ସବୁ ମରିଗଲାଣି। ତ ଆମେ ଏବେ ଜହ୍ନି ଆଳୁକୁ କାଢ଼ି ନେବା। ତ ଏବେ ଦେଖି ନିଅନ୍ତୁ, ମୁଁ ଜହ୍ନି ଆଳୁକୁ କାଢ଼ି ସାରିଲିଣି। ତାପରେ ଆମେ ଗୋଟେ କଡ଼େଇ ବସେଇ ନେବା। ତ ଏବେ ଦେଖି ନିଅନ୍ତୁ, ମୁଁ ସେଇ ସେମ୍ କରେଇ ନେଇଛି। ସେମ୍ କରେଇରେ 2 ଚାମଚ ତେଲ, ବେଶୀ ତେଲ ଆଡ଼୍ କରିବା କିଛି ଦରକାର ନାହିଁ, ତ କମ୍ ତେଲରେ ବି ବଢ଼ିଆ ରୋଷେଇ ହେବ। ତ ଦେଖନ୍ତୁ, ଆମର ତେଲ ବି ଗରମ ହେଇଗଲାଣି। ମୁଁ ଅଧା ଚାମଚ ଜିରା ପକାଇ ନେଇଛି। ତ ଜିରାଟା ଆମର ବଢ଼ିଆ ବାସ୍ନା ଆସେ ନା ତରକାରୀରେ ପକାଇଲେ। ତ ଦେଖନ୍ତୁ, ଜିରାଟା ବି ଆମର ବଢ଼ିଆ ଭାବରେ ଫୁଟିଗଲାଣି। ମୁଁ ଗୋଟେ ଛୋଟ ଡାଲଚିନି ନେଇଛି। ମୁଁ 2ରୁ 3 ଜଣଙ୍କ ପାଇଁ ରୋଷେଇ କରିବି, ତ ସେଥିପାଇଁ ମୁଁ ଛୋଟିଆ ନେଇଛି। ତ ଆପଣମାନେ ଯଦି ଅଧିକ ରୋଷେଇ କରିବେ ତ ନେଇପାରିବେ। ତ ଏବେ ଦେଖି ନିଅନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଚପ୍ କରିକି କାଟି ନେଇଛି। ଆପଣମାନେ ଲାଲ ଟମାଟୋ ନେବେ, କଲର୍ ବି ବଢ଼ିଆ ଆସିବ ତରକାରୀର। ତ ଏବେ ଦେଖି ନିଅନ୍ତୁ, ମୁଁ ଟମାଟୋକୁ ଭାଜି ନେଉଛି। ଟମାଟୋକୁ ମୁଁ ପୁରା ଯେମିତି ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ 5ରୁ 6 ମିନିଟ୍ ଭାଜି ନେବା, କାହିଁକି ନା ଟମାଟୋ ଟିକେ ମେଲ୍ଟ ହେଲେ ତରକାରୀ ଆହୁରି ଭଲ ଲାଗିବ। ତ ଏବେ ଦେଖି ନିଅନ୍ତୁ, ଆମର ଟମାଟୋ ବି ମିଶିଲାଣି। ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ତାକୁ ପକାଇ ନେବା। ଆଉ ଆପଣମାନେ ଭଲ ଭାବରେ ପ୍ଲେନ୍ କରିକି ପେଷ୍ଟ କରିଥିବେ। ତ ଦେଖନ୍ତୁ, ମିଶାଇ ସାରିଲା ପରେ ମୁଁ ଏ ମସଲାଟାକୁ ନା 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷିବି, କାହିଁକି ନା ଆମର ପୋସ୍ତକକୁ ଯେତେ କଷିବେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ ଆଉ ବାସ୍ନା ବି ବଢ଼ିଆ।
କାହିଁକିନା ଆପଣମାନେ ନିହାତି ଜାଣିଥିବେ, ଟେଷ୍ଟ ବଢ଼ିଆ ହେଲେ ବାସ୍ନା ଆହୁରି ଜବରଦସ୍ତ। ତ ଏବେ ଦେଖିନିଅନ୍ତୁ, ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିନେଉଛି। ଅଧା ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ କାଶ୍ମୀର ଚିଲି। କାଶ୍ମୀର ଚିଲି ବାସ୍ କଲର୍ ହେବା ପାଇଁ, ଏଥିରେ ଜମା ରାଗ ନାହିଁ। ଆଉ ଅଧା ଚାମଚ ଲଙ୍କା ପାଉଡ଼ର। ଲଙ୍କା ଗୁଣ୍ଡ ବି ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ଏବେ ଆମେ ପକାଇ ନେବା ଗରମ ମସଲା। ଆମେ ଏ ଭିତରେ କିଛି ବି ମସଲା ଆଡ଼୍ କରିନେ, ଖାଲି ଅଳ୍ପ ଅଳ୍ପ। ଏବେ ଦେଖନ୍ତୁ, ଗରମ ମସଲା ପକାଇ ନେବା। ଏଇ ମସଲାରେ ଆମର ତରକାରୀ ପୁରା ଜବରଦସ୍ତ ହେବ। ତ ଚାଲନ୍ତୁ, ଆମେ ଏବେ ସବୁ ମସଲାକୁ ଟିକେ ବଢ଼ିଆ ଭାବରେ ମିଶାଇ ଦେବା। ମିଶାଇ ଦେଇକି 4 ମିନିଟ୍ ଟିକେ କଷିବା ପାଇଁ ଛାଡ଼ିଦେବା। ତ ଏବେ ଦେଖିନିଅନ୍ତୁ, 4 ମିନିଟ୍ ବି ହେଇଗଲାଣି ଆଉ ମସଲା ପୁରା ରେଡ଼ି। ଦେଖନ୍ତୁ, କଲର୍ ବି ପୁରା ଜବରଦସ୍ତ ଆଉ ମସଲାରୁ ବି ତେଲ ବହୁତ ବଢ଼ିଆ ଭାବରେ ଛାଡ଼ି ଯାଇଛି। ତ ଦେଖନ୍ତୁ, ଆମର ପୋସ୍ତକରୁ ବି ବଢ଼ିଆ ବାସ୍ନା ଆସୁଛି। ତ ଏବେ ଆମେ କ'ଣ କରିବା? ଯେଉଁ ଜହ୍ନି ଆଳୁ ଭଜାକୁ ରଖିଥିଲେ, ତାକୁ ଏଇ ସମୟରେ ପକାଇ ନେବା, କାହିଁକିନା ମସଲା ସହ କଷି ହେଇଗଲେ ଜହ୍ନି ଆଳୁ, ଏହାର ଆଉ ଟିକେ ବି ଟେଷ୍ଟ ବଢ଼ିଯିବ। ତ ଆମେ ଏମିତି 4ରୁ 5 ମିନିଟ୍ ଟିକେ ବଢ଼ିଆ ଭାବରେ କଷି ନେବା। କଷିଲେ ମସଲାର ଟେଷ୍ଟ ଆସିବ। ତ ଦେଖନ୍ତୁ, ଏବେ 4ରୁ 5 ମିନିଟ୍ ହେଇଗଲାଣି, କଷା ବି ପୁରା ଜବରଦସ୍ତ। ଏଇ ସମୟରେ ହିଁ ଆହୁରି ଟେଷ୍ଟ ଆସିବ। ତ ଏବେ ଦେଖିନିଅନ୍ତୁ, ମୁଁ ଜହ୍ନି ଆଳୁ ପୋସ୍ତକରେ ଗୋଟେ ଗିନା ପାଣି ଆଡ଼୍ କରିଛି। ଆପଣଙ୍କ ଗ୍ରେଭି ହିସାବରେ ଯଦି ଅଧିକ ଚାହୁଁଛନ୍ତି ତ ଅଧିକ ପାଣି ଦେବେ, କମ୍ ଚାହୁଁଥିଲେ କମ୍। ଆପଣମାନେ କମ୍ ଦେଲେ ବେଷ୍ଟ ଲାଗିବ, କାହିଁକିନା ଆମର ପୋସ୍ତକରେ ବେଶୀ କିଛି ପାଣି ହିଁ ଆଡ଼୍ କରିବାର ନାହିଁ। ତ ଏବେ ଦେଖିନିଅନ୍ତୁ, ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରିନେଇଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ତ ଚାଲନ୍ତୁ, ଆମେ
ଲୁଣ ପକାଇ ସାରିଲା ପରେ ତରକାରୀକୁ ଟିକେ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ତ ଏବେ ଦେଖିନିଅନ୍ତୁ, ଆମର 4ରୁ 5 ମିନିଟ୍ ହେଇଗଲାଣି। ତରକାରୀର କଲର୍ କହିଦେଉଛି ଟେଷ୍ଟ କେତେ ହେଇଥିବ। ତ ଦେଖନ୍ତୁ, ପୁରା ପ୍ରସ୍ତୁତି ହେଇଯାଇଛି ଆମର ଜହ୍ନି ଆଳୁ ପୋସ୍ତକ। ତ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ତ ଏବେ ଦେଖିନିଅନ୍ତୁ, ଆମର ଜହ୍ନି ଆଳୁ ପୋସ୍ତକ ପୁରା ଜବରଦସ୍ତ। ଭାତ ସହ ଖାଇବା ପାଇଁ ଏତେ ଟେଷ୍ଟି, ପୁରା ଗିନା ଖାଲି ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ କେବେ ବି ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆପଣମାନଙ୍କ ଘରେ ନିଶ୍ଚୟ ପ୍ରସ୍ତୁତି କରନ୍ତୁ ଜହ୍ନି ଆଳୁ ପୋସ୍ତକ। ତ ଆପଣମାନେ ଦେଖିବେ, କଡ଼େଇ ନିଶ୍ଚୟ ଖାଲି ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏବେ ଏଇଠି ଏଣ୍ଡ କରିନେବା। ପୁଣି ଦେଖାହେବା ଆଉ ଗୋଟେ ଏପିସୋଡ଼ରେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନୂଆ ରେସିପି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।